ବୀର୍ଯ୍ୟ ସବୁ ହେଉଛି ନିସ୍ତେଜ। ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ତୁ ପାରିବୁ ଦୁଃଶା, ଆରେ ତୁ ନିଶ୍ଚୟ ପାରିବୁ। ଆରେ ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁସଭା ମଧ୍ୟେ, ଆଉ ଆଣି ବସା ମୋର ଜାହ୍ନୁର ଉପରେ। ସାବାସ ଦୁଃଶା, ଆରେ ସାବାସ।
ତାହେଲେ ଠିକ ଅଛି ଭାଇ, ତୁମ୍ଭରି ମାନ ରଖିବା ପାଇଁ ଏଇ ଦୁଃଶା ଦେହରେ ଥିବା ଯାଏଁ ପ୍ରାଣ ଏ ନିଶ୍ଚୟ ରଖିବ ତା ଭାଇ ମାନ ଗୋବିନ୍ଦର ମାନ ସମ୍ମାନ।
ଦୁଃଶା, ଏ ଦୁଃଶା, ଆରେ ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁସଭା ମଧ୍ୟେ, ଆଉ ଆଣି ବସା ମୋର ଜାହ୍ନୁର ଉପରେ।
ଭାଇ, ଭାଇ, ଏଇ ଯାଜ୍ଞସେନୀ, ଆଜି ମୋ ଭାଇଙ୍କର ମାନ ରକ୍ଷା କରିବା ପାଇଁ ତତେ ଆଜି ଉଲଗ୍ନ କରିବି ଏଇ କୁରୁ ସଭା ତଳେ, ଆଉ ତତେ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଯାଜ୍ଞସେନୀ, ଆଲୋ ଆଲୋ ଆଲୋ।
ତୁମେ କେଉଁଠି ଅଛ ଠାକୁରେ? କେଉଁଠି ତୁମେ ଅଛ? ମୋ ଡାକ କଣ ତୁମକୁ ଶୁଭୁନି? ତୁମେ ପରା ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ। ତୁମେ କଣ ଦେଖିବାକୁ ଚାହୁଁଛ ମୋ ଉଲଗ୍ନ ଅଙ୍ଗ? ଆସ ଠାକୁରେ, ଆସ, ଆସି ମୋତେ ଟିକେ ସହାୟ ହୁଅ ଠାକୁରେ, ସହାୟ ହୁଅ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ନଳେ, ଭାସିଲି ମୁଁ ଭବ ଜଳେ, ଭାସିଲି ମୁଁ ଭବ ଜଳେ, ବୁଡ଼ିଲି।
ପାରୁଛ ଭାଇ, ଏ ହଉଛି ମାନିନୀ ଦ୍ରୌପଦୀର ଉଲଗ୍ନ ବସ୍ତ୍ର।
ଏ ଦୁଷା, ଉଲଗ୍ନ ଦ୍ରୌପଦୀକୁ ଆଣି ବସା ମୋର ଜାହ୍ନୁର ଉପରେ।
ଏ ଭାଇ, ଭାଇ, ହେଲେ ଭାଇ, ସେଇ ଦ୍ରୌପଦୀଟା ଗଲା କେଉଁ ଆଡ଼େ?
ଦୁଷା, ଏ ଦୁଷା,
ଓ, ଲଜ୍ଜା ନିବାରଣ କରିବା ପାଇଁ ବୋଧହୁଏ କେଉଁ କୋଣରେ ଲୁଚି ଯାଇଛି।
ଆଚ୍ଛା
ଆପଣ ଅପେକ୍ଷା କରନ୍ତୁ ଭାଇ, ମୁଁ ତାକୁ ଖୋଜି ଆଣୁଛି। ଆଲୋ ଏ ଯାଜ୍ଞସେନୀ, ଆଲୋ ଆଜି ତୁ ଯେଉଁଠି ଲୁଚି ରହିଲେ ମଧ୍ୟ ମୁଁ ତତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ, ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆଲୋ, ତୁ ଏ ଦିଗରେ ନାହିଁ, ତୁ ଏ ଦିଗରେ ମଧ୍ୟ ନାହିଁ। ତାମାନେ ଏଇ ଯାଜ୍ଞସେନୀ, ଆଲୋ ତୁ ଯେଉଁଠି ଲୁଚି ରହିଲେ ମଧ୍ୟ ମୁଁ ତତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆଲୋ ଆଲୋ। ଏ ଆବେ କିଏ ତୁ? ଆବେ କିଏ ତୁ?
ମୁଁ ସେଇ ଶ୍ରୀକୃଷ୍ଣ ମୁରାରୀ।
ଏ ଭାଇ, ଏ ଭାଇ, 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 ଏ ଦେଖି ବସ ଭାଇ, ଆସି ସେଇ କପଟି ଗୌଡ଼ ଶ୍ରୀକୃଷ୍ଣ ମୁରାରୀ।
ଆରେ ଦୁଷା, କାଇଁ କାଇଁ ସେ ଗୌଡ଼ ଶ୍ରୀକୃଷ୍ଣ? ଏ ଦୁଷା, ଆରେ ଦୁଷା, ଏ ଦୁଷା, ଆରେ ପାଣ୍ଡବେ ପାଇଲେ ଚେତା, ଏଇ ଗୌଡ଼ ଶ୍ରୀକୃଷ୍ଣ କାଳେ ପାଣ୍ଡବଙ୍କର ସଖା।
ଭାଇ,
ଏ ଗୌଡ଼ ଶ୍ରୀକୃଷ୍ଣ, ତୁ କପଟରେ ଆସିଛୁ ଏଇ କୁରୁ ସଭା ମଧ୍ୟେ, ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ ଆଜି ତୋ ଶିରଟା କରିବି ଛେଦନ, ଛେଦନ।
ରେ ପାପୀ ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ କେବେ ନୁହେଁ ଅଚେତନ। କପଟ ତପସା ଖେଳ ଦେଖିଛି ଏ ନେତ୍ର, ମହାସତୀର କ୍ରନ୍ଦନ ଶୁଣିଛି ଏ କର୍ଣ୍ଣ।
ଆଚ୍ଛା, ଏ ଗୌଡ଼ ଶ୍ରୀକୃଷ୍ଣ, ଆଜି ତୋ ଶିରଟା କରିବି ଛେଦନ, ଛେଦନ।
ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ ଗରଜନ। ମୌତ ପତଙ୍ଗ ପରି ପାପେ ମରିବୁ ତୁ ଜଳି ଜଳି, କରୁ ନାରୀ ନିର୍ଯାତନ, ରହ କର ନାହିଁ ଗରଜନ। ଚକ୍ଷୁ ଅନଳ ଜଳିଲା, ତୋର ହସ୍ତିନା ଯେ ପଡ଼ିଗଲା। ଚକ୍ଷୁ ଅନଳ ଜଳିଲା, ତୋର ହସ୍ତିନା ଯେ ପଡ଼ିଗଲା।
ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ମନ ଦେବ ଏ ସୁଦର୍ଶନ, ରହ କର ନାହିଁ ଗରଜନ।
କ୍ଷମା କରନ୍ତୁ କେଶବ, କ୍ଷମା କରନ୍ତୁ ସ୍ୱାମୀକୁ ମୋହର।
ରାଣୀ ଭାନୁମତୀ, ତମେ ପୁଣି ଏ ବେଶରେ? ନାଇଁ ରାଣୀ, ନା।
କେବଳ ତୁମରି ପାଇଁ ସ୍ୱାମୀ, କେବଳ ତୁମରି ପାଇଁ।
ରାଣୀ।
ତୁମରି ପାପ ମାରେ ଜଳି ଯାଉଛନ୍ତି ହସ୍ତିନା କଟକ।
ନାଇଁ ରାଣୀ।
ଜଳି ଯାଉଛନ୍ତି ହସ୍ତିନା ସମଗ୍ର ପ୍ରଜାଗଣ।
ନାଇଁ।
ତୁମେ ପରନାରୀକୁ ସଭାର ମଧ୍ୟରେ କରିଛ ଉଲଗ୍ନ।
ନାଇଁ ରାଣୀ, ନାଇଁ।
ସେଥିପାଇଁ ମୁଁ ହୋଇଛି ଉଲଗ୍ନ।
ରାଣୀ।
ପ୍ରବେଶିଛି ଏଇ ସଭାର ମଧ୍ୟରେ।
ନାଇଁ।
ହଁ ସ୍ୱାମୀ, ପ୍ରବେଶିଛି ଏଇ ସଭାର ମଧ୍ୟରେ।
ନାଇଁ। ନାଇଁ ରାଣୀ, ରାଣୀ। ଏ କପଟି ଗୌଡ଼ ଶ୍ରୀକୃଷ୍ଣ, ତୁ କପଟରେ ଉଲଗ୍ନ କରିଛୁ ମୋ ରାଣୀ ଭାନୁମତୀକୁ। ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ ତୋ ଶିରଟାକୁ ଆଜି କରିବି ଛେଦନ।
ସ୍ତବ୍ଧ ହୁଅ ମୂର୍ଖ, ସୁଦର୍ଶନ ଚକ୍ର ମୋର ତୋତେ କେବେ ନ କରିବ କ୍ଷମା। ଆଜି କେବଳ ସତୀ ଭାନୁମତୀ ଲାଗି ମୁଁ ତୋତେ କରିଦେଲି କ୍ଷମା। ଆଗକୁ ଆସୁଛି କାଳାନ୍ତକରଣ, ଅପେକ୍ଷା କର ସେହି 18 ଦିନ ଯୁଦ୍ଧକୁ। ସେତେଦିନ ଯାଏଁ ଦ୍ରୌପଦୀର କେଶ ରହିବ ଉନ୍ମୁକ୍ତ। ହଁ ହଁ, ରହିବ ଉନ୍ମୁକ୍ତ।
ଆବେ ତୁଷ, ଆବେ ଚାଲିଗଲା, ଚାଲିଗଲା ସେଇ ଗୌଡ଼ ଶ୍ରୀକୃଷ୍ଣ।
ଭାଇ,
ଆବେ ଯା, ଧରି ଆଣିବୁ ତାକୁ ମୋହର ନିକଟେ। ଏଇ ଶାଣିତ ଖଡ଼ଗରେ ମୁଁ ତାକୁ ଆଜି କରିବି ଛେଦନ।
ଭାଇ,
ଆବେ ଯା ତୁଷ, ଆରେ ଯା।
ଏଇ ଗୌଡ଼ ଶ୍ରୀକୃଷ୍ଣ, ଆଜି ମୁଁ ତତେ କେବେ ନ କରିବି କ୍ଷମା। ହଁ ହଁ, ମୁଁ ତତେ ଆଜି କେବେ ନ କରିବି କ୍ଷମା, କରିବି କ୍ଷମା, କରିବି କ୍ଷମା।
ସେଇଠାରେ ସିଧା ଠିଆ ହୁଅ।
ଏଇ ଭୀମ,
ଆଉ ଶୁଣ ଶୁଣ ସର୍ବ ନରପତି ଗଣ, ଏଇ ଦୁଷା, ଏଇ ଦୁଷା ଦ୍ରୌପଦୀର କେଶ କଲା କ୍ରୋଶ।
ଏଇ ଭୀମ,
ଏ ଦ୍ୱିତୀୟ ପାଣ୍ଡବ ଭୀମର ରହିଲା ପ୍ରତିଜ୍ଞା।
ଏଇ ଭୀମ,
ଯେଉଁ ଭୁଜେ ଧରିଛୁ ତୁ ପାଞ୍ଚାଳିର କେଶ, ସେହି ଭୁଜ ତୋର ଉପାଡ଼ିବି।
ଏଇ ଭୀମ,
ଆଉ ତୋହରି ରକ୍ତ, ତୋହରି ରକ୍ତରେ ବାନ୍ଧିବି ମୁଁ ଦ୍ରୌପଦୀର କେଶ। ଆଉ ତୋହରି ରକ୍ତରେ ଏ ବକ୍ଷ ମୋର କରିବି ଶୀତଳ।
ଏଇ, ଆଚ୍ଛା,
ସେତେ ଦିନ ଯାଏ ଦ୍ରୌପଦୀର କେଶ ରହିଲା ମୋ କୋଳ।
ଏଇ ଭୀମ,
ତୁହି ମଧ୍ୟ ଶୁଣି ରଖରେ ପାପାଚାରୀ, ଆରେ ଲଜ୍ଜା ମାନ ତିନି ଧର୍ମ ଦେଇ ବିସର୍ଜନ। ମାତୃବଧୂ ଦ୍ରୌପଦୀକୁ ଦେଖାଇଛୁ ଜାନ୍ତୁ ତତେ ବଦ୍ଧ କରିବାକୁ ଏ ଭୀମ କେବେ ହେଲେ ନ ମାନିବ ରଣନୀତି।
ଆଚ୍ଛା। ଭୀମ।
ଏଇ ଭୀମ,
ଦେବୀ ମାଟିରେ ଯିବୁ ଗଟିରେ କଟା।
ଆଚ୍ଛା, ଏଇ।